କେତେ ଠକିଛୁ ରେ ହଂସିତା? ସୁନ୍ଦରୀ ହଂସିତାର କଳା କାରନାମା ଆସ ଶୁଣିବା। ଦର୍ଶକ ବନ୍ଧୁ, ହଂସିତା ନୁହଁ, ରାକ୍ଷୀ। ରାକ୍ଷୀ କେତେ ଠକିଛି? ସମିତି ସଭ୍ୟ ଠାରୁ ଠକିଛି, ଠକିଛି ଅନ୍ୟ ଜଣେ ଡିଲରଙ୍କ ଠାରୁ। ଏବେ ବଡ଼ ବଡ଼ିଆଙ୍କ ପରିଚୟ ଦେଇ କେତେ ଟଙ୍କା ସେ ରଖିଛି। ଏକା ସାଙ୍ଗରେ 12ଟା ସ୍ଥାନରେ ରେଡ୍ ଚାଲିଛି। ଦର୍ଶକ ବନ୍ଧୁ, ମୁଣ୍ଡ ଘୁରାଇ ଯିବ ସମ୍ପତ୍ତିର ତାଲିକା ଶୁଣିଲେ। ଏବେ ଛାଡ଼ନ୍ତୁ, ତା ଡାକ୍ତରଖାନା ଆଡ଼କୁ ଟିକେ ବୁଲି ଆସିବା। ହଁ, ରାକ୍ଷୀର ଡାକ୍ତରଖାନା। 2018ରେ ନୟାପଲ୍ଲୀ ଅଞ୍ଚଳରେ ଶରୀରରୁ ମେଦ କମାଇବା ପାଇଁ ଗୋଟିଏ ଡାକ୍ତରଖାନା ଖୋଲିଥିଲା, କ୍ଲିନିକ ଖୋଲିଥିଲା ଏହି ସୁନ୍ଦରୀ ହଂସିତା ବା ରାକ୍ଷୀ। ହଁ, 2018 ମସିହାରେ ନୟାପଲ୍ଲୀ ଅଞ୍ଚଳରେ ଶରୀରରୁ ମେଦ କମେଇବା ପାଇଁ କ୍ଲିନିକ ଖୋଲିଥିଲା, ଆଉ ତାହା ବି ଭଲରେ ଚାଲି ନଥିଲା। ଯୋଉଠି ଗଲା ସେଠି ଏମିତି କାମ କଲା ଯେ ଦାଣ୍ଡରେ ପଡ଼ି କଥା ହାଟରେ ଗଡ଼ିଲା। ଆଉ ଆଜି ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଘର ମାଲିକ ସହ ପାଟିତୁଣ୍ଡ ହେଲା, ଯେଉଁ ଘର ମାଲିକର ଘର ନେଇ ସେ ଡାକ୍ତରଖାନା କରିଥିଲା। ହଁ, କଥା ନୟାପଲ୍ଲୀ ଥାନାରେ ପହଞ୍ଚିଲା। ସେତେବେଳେ ପୋଲିସ ଏକ ଷ୍ଟେସନ ଡାଏରୀ କରିଥିଲା। କରୋନା ପୂର୍ବରୁ ଭୁବନେଶ୍ୱର କ୍ଲବରେ ହଂସିକାର ସହ ଅନିଲର ଦେଖା ହେଲା, ଆଉ ତାପରେ ପ୍ରଥମ ଦେଖାରେ ଉଭୟଙ୍କ ସହ ପ୍ରେମ ହେଲା। ଅନିଲ ଏକ ଖଣି କମ୍ପାନୀରେ କାମ କରୁଥିଲା। ବାସ୍, ତାପରେ ସେଠାରୁ କୁଆଡ଼େ ଚଞ୍ଚକତା କରି 5 କୋଟି ଟଙ୍କା ହେରଫେର କରିଥିଲା। ଏମିତି କିଛି ତଥ୍ୟ ଆସିବା ପରେ ଦୁହେଁ ମିଶି କଳା ସାମ୍ରାଜ୍ୟ ଆରମ୍ଭ କରିଥିଲେ। ଆଉ ଆଜି ଯେତେବେଳେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି, ଠିକ ସେତିକି ବେଳେ ତାଙ୍କ ଘର ବାଡ଼ି ଏକା ସାଙ୍ଗରେ 12ଟା ସ୍ଥାନରେ ଆଇଡି ରେଡ୍ କରିଛି। ହଁ, ହଂସିତା, ହଁ, ଯିଏ ବଡ଼ ବଡ଼ ଲୋକଙ୍କର ପରିଚୟ ଦେଉଥିଲା, ନିଜକୁ ବଡ଼ ବଡ଼ ଲୋକଙ୍କର ସମ୍ପର୍କୀୟ କହୁଥିଲା, ବଡ଼ ବଡ଼ ଡିଲ୍ ଫାଇନାଲ କରୁଥିଲା, ଯିଏ ରାକ୍ଷୀରୁ ସୁନ୍ଦରୀ ହଂସିତା ବନିଥିଲା, ତାର ଗୋଟେ ଡାକ୍ତରଖାନା ଥିଲା। 2018ରେ ସେ କରିଥିଲା। ଘର ମାଲିକ ସହ ପାଟିତୁଣ୍ଡ ହେବା ପରେ ସେ ଡାକ୍ତରଖାନା ବନ୍ଦ ହୋଇଯାଇଛି।
ଭୁବନେଶ୍ୱରରୁ ଦେବାଶିଷ, କଳାହାଣ୍ଡିରୁ ଯଶବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।